ୱାଟର୍ ଭିଟାଲିଟି ଆପ୍ ମାଧ୍ୟମରେ ଠକେଇ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବିବାଦୀୟ ବୟାନରେ ଏଫ୍‌ଆଇଆର୍ ଦାଖଲ କଲେ ଆପ୍ ନେତ୍ରୀ। ଜମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର, ୨ ଆତଙ୍କବାଦୀ ନିହତ। ପାକିସ୍ତାନରୁ ଆସିଥିବା ୩୧୩ କୋଟି ଟଙ୍କାର ଡ୍ରଗ୍ସ ଓ ହେରୋଇନ ଗୁଜୁରାଟରୁ ଜବତ। ମଙ୍ଗଳ ଗ୍ରହର ଜୀବନ ପାଇଁ ବଢୁଛି ନୂତନ ଆଶା। ସ୍ମାର୍ଟସ୍କୁଲ ରୂପାନ୍ତରୀକରଣ ପର୍ବର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ହରତାଳ, ଚାଲିଛି ଶାନ୍ତିପୂର୍ଣ୍ଣ ହରତାଳ। ଓଡ଼ିଶାରେ ଇନଷ୍ଟାଗ୍ରାମରେ ଚାଲିଛି ଆତଙ୍କରାଜ। ଭୁବନେଶ୍ୱର ପରେ କଟକରେ ବନ୍ଧୁକ ଦେଖାଇ ଡରାଇଲେ ଲେଡି ଡନ୍। ୧୧୭ ପୋଲିସ ଏସ୍ଆଇଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଆନ୍ତର୍ଜାତିକ କୋଣାର୍କ ଉତ୍ସବ ଆସନ୍ତା ୧ରୁ ଆରମ୍ଭ। ପାକିସ୍ତାନକୁ ହରାଇ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଖେଳିବେନି ରୋହିତ, ଦାୟିତ୍ୱ ସମ୍ଭାଳି ପାରନ୍ତି ରାହାଣେ। ଜୁନିୟର ହକି ବିଶ୍ୱକପର ଭାରତୀୟ ଟିମ୍ ଘୋଷଣା। ଦଳରେ ୩ ଓଡ଼ିଆ ସହ ଅଧିନାୟକ ଦାୟିତ୍ୱରେ ବିବେକ ସାଗର ପ୍ରସାଦ। ଜାତୀୟ ଯୋଗାସନ କ୍ରୀଡ଼ା ଉଦ୍ଘାଟିତ। ଭାରତରେ ହେବ ପ୍ରଥମ ବିଶ୍ୱ ଯୋଗାସନ। ପଦ୍ମଶ୍ରୀ ପଦକ ଧରି ଫୁଟପାଥରେ ବସିଛନ୍ତି ଅଲିମ୍ପିଆନ ବୀରେନ୍ଦ୍ର ସିଂ। କହିଲେ, ସରକାର କରୁଛନ୍ତି ଭେଦଭାବ।